ଟ୍ରମ୍ପଙ୍କ ଗସ୍ତର କିଛି ଘଣ୍ଟା ପରେ ଚୀନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସି ଜିନପିଙ୍ଗଙ୍କ ସହିତ ହେବ ମହାବୈଠକ। ବେଜିଂ ବିମାନ ବନ୍ଦରରେ ସ୍ୱାଗତ କଲେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେବ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ସିଲ୍କ ସିଟିରେ ବାଲିଅନ୍ତା ପାର୍ଟ 2। ଗିରି ରୋଡରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ ହାତ ଖାଲି। ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା କହିଲେ ବ୍ରହ୍ମପୁର ଏସ୍ପି। ପୂର୍ବ ଶତ୍ରୁତାରୁ ଆଟାକ୍ ସନ୍ଦେହ। ସେପଟେ ଆଇନ ଶୃଙ୍ଖଳା ନେଇ ଘେରିଲେ ବିରୋଧୀ। ନବୀନ କହିଲେ, ଓଡ଼ିଶା ଦେଖୁଛି ଅରାଜକତାର ଚିତ୍ର। ବିଜେପିର ଜବାବ, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। 2027 ପଞ୍ଚାୟତ ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ। କମର କଷିଲେଣି ବିଜେପି ଏବଂ ବିଜେଡି। ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼। ସରକାର ଏବଂ ଦଳ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ନୀତିନ ନବୀନଙ୍କ ଗୁରୁତ୍ୱ। ଗ୍ରାମୀଣ ଏବଂ ଆଦିବାସୀ ଭୋଟରଙ୍କ ସହିତ ସମ୍ପର୍କ ସୁଧାରିବାକୁ ବିଜେଡିର ରଣନୀତି। ବିଜେପି ସରକାର ବିଫଳତା ରହିବ ବଡ଼ ଅସ୍ତ୍ର। କେମିତି ହେଲା ମିସ୍ ପୁନେ ତ୍ୱିଷା ଶର୍ମାଙ୍କ ମୃତ୍ୟୁ? ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟା? ଏମ୍ସ ଭୋପାଳ ରିପୋର୍ଟରେ ବହୁ କ୍ଷତ ଚିହ୍ନ। ଦିଲ୍ଲୀରେ ଆଉଥରେ ବ୍ୟବଚ୍ଛେଦ ପାଇଁ ଦାବି କଲେ ତ୍ୱିଷାଙ୍କ ବାପା। ଶାଶୁଙ୍କ ପାଲଟା ଅଭିଯୋଗ, କହିଲେ ତ୍ୱିଷା ଥିଲେ ନିଶାସକ୍ତ ଏବଂ ମାନସିକ ରୋଗୀ। ସ୍ୱାମୀଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି। ଅନଲାଇନରେ ଔଷଧ ବିକ୍ରିକୁ ତୀବ୍ର ବିରୋଧ। 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ ରଖିବେ ଭାରତୀୟ କେମିଷ୍ଟ୍ରି ଏବଂ ଡ୍ରଗିଷ୍ଟ ଆସୋସିଏସନ। ସାମିଲ ହେବେ ଦେଶର 12 ଲକ୍ଷରୁ ଅଧିକ ମେଡିସିନ ଷ୍ଟୋର। ରାଜ୍ୟର 30,000ରୁ ଅଧିକ ଔଷଧ ଦୋକାନ ରହିବ ବନ୍ଦ। ସ୍ଥିତିର ମୁକାବିଲା ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡର ନିର୍ଦ୍ଦେଶ। ଖୋଲା ରହିବ ନିରାମୟ ଓ ନର୍ସିଂ ହୋମ୍ ମେଡିସିନ କାଉଣ୍ଟର। ଏବଂ ଅସହ୍ୟ ଖରାରେ ଭାଜି ହେଉଛି ସାରା ଓଡ଼ିଶା। ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ଆଉଟୁ ପାଉଟୁ ଜନଜୀବନ। 44.8 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 40 ଡିଗ୍ରୀ ଉପରେ 18 ସହରର ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି ବଢ଼ିବ ତାତି। କିଛି ସ୍ଥାନରେ କାଳବୈଶାଖୀ ଆଶଙ୍କା।